ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ପାଳଙ୍ଗ ଡାଲି ରେସିପି। ଶୀତ ଦିନରେ ପ୍ରାୟ ସମସ୍ତଙ୍କ ଘରେ ଦେଖିବାକୁ ମିଳେ ପାଳଙ୍ଗ ଶାଗ। ବହୁତ ହି ସିମ୍ପଲ୍ ଭାବରେ ସମସ୍ତେ ଏହାକୁ ବନେଇକି ଖାଇପାରିବେ। ବହୁତ ହି ଇଜି ଆଉ ଟେଷ୍ଟି ରେସିପି। ଗରମ ଗରମ ଭାତ, ରୁଟି, ପରଟା ସହିତ ଖାଇପାରିବେ। ରେସିପି ଦେଖିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପଳାଇବ। ତ ଚାଲନ୍ତୁ, ଡେରି ନକରି ରେସିପି ଷ୍ଟାର୍ଟ କରିବା। ଶୀତ ଦିନରେ ପାଳଙ୍ଗ ଶାଗର ଫାଇଦା ନେବାକୁ ପଡ଼ିବ, ସେଥିପାଇଁ ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ପାଳଙ୍ଗ ଡାଲି। ବହୁତ ହି ସିମ୍ପଲ୍, ସହଜ, କମ୍ ସମୟରେ ସମସ୍ତେ ଏହାକୁ ଘରେ ବନେଇକି ଖାଇପାରିବେ। ବହୁତ ହି ଟେଷ୍ଟ ଲାଗିବ ରେଷ୍ଟୁରାଣ୍ଟ ପରି। ଏବେ ଚାଲନ୍ତୁ ଜାଣିନେବା କ'ଣ କ'ଣ ସାମଗ୍ରୀ ଦରକାର ହେବ। ପାଳଙ୍ଗ ଡାଲି ବନେଇବା ପାଇଁ ଏଇଠି ମୁଁ ଭଜା ମୁଗ ଡାଲି 1 କପ୍ ନେଇଛି। ଆପଣ ମୁଗ ଡାଲି କିମ୍ବା ହରଡ଼ ଡାଲି କିମ୍ବା ମସୁର ଡାଲି ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ନେଇପାରିବେ। ଏଇଠି ମୁଁ 3 ପ୍ରକାର ଡାଲି ନେଇକି ପାଳଙ୍ଗ ଡାଲି ବନେଇବି। ଏମିତି ବନେଇଲେ ରେଷ୍ଟୁରାଣ୍ଟ ଭଳି ବହୁତ ହି ଟେଷ୍ଟ ଲାଗିବ। ଅଧା ଗିନା ନେଇଛି ହରଡ଼ ଡାଲି, ଅଧା ଗିନାଠୁ ଟିକେ କମ୍ ନେଇଛି ବୁଟ ଡାଲି। ହରଡ଼ ଡାଲି, ମୁଗ ଡାଲି ଜଲ୍ଦି ସିଝିଯାଏ, ବୁଟ ଡାଲି ଟିକେ ଲେଟ୍ରେ ସିଝେ। ଡାଲିରେ ବୁଟ ଡାଲିଟା ଜଲ୍ଦି ସିଝେନି, ଗୋଟା ଗୋଟା ରହିଲେ ଖାଇଲା ବେଳେ ବହୁତ ହି ଟେଷ୍ଟ ଲାଗିବ ରେଷ୍ଟୁରାଣ୍ଟ ପରି। ଏଇଠି ମୁଁ 3 ପ୍ରକାର ଡାଲି ନେଇକି ପାଳଙ୍ଗ ଡାଲି ବନାଉଛି। ଆପଣଙ୍କ ପାଖରେ ଯଦି ଏସବୁ କିଛି ନଥିବ, ଯେକୌଣସି ଗୋଟେ ପ୍ରକାର ନେଇକି ପାଳଙ୍ଗ ଡାଲି ବନେଇ ପାରିବେ। ଡାଲିକୁ 2-3 ଘଣ୍ଟା ଆଗରୁ ବତୁରେଇକି ସିଝେଇଲେ ଚଳିବ, କିନ୍ତୁ ଡାଇରେକ୍ଟ ପାଣି ଦେଇକି 2-3 ଥର ଭଲ ଭାବରେ ଧୋଇକି ପ୍ରେସରରେ 2-3ଟା ସିଟି ଦେଇଦେଲେ ଭଲ ଭାବରେ ସିଝିଯାଏ। ଦେଖନ୍ତୁ, ଡାଲିକୁ ପାଣିରେ 2-3 ଥର ଭଲ ଭାବରେ ଧୋଇ ଦେଇଛି। ଏବେ ଚାଲନ୍ତୁ ଆକୁ ପ୍ରେସରରେ ସିଝେଇ ନେବା। ପ୍ରଥମେ ଡାଲିକୁ ପ୍ରେସରରେ ପକେଇ ନେଉଛି। ଆମେ ଯେଉଁ କପରେ ମାପିକି ଡାଲି ପକେଇଥିଲେ, ସେଇ କପରେ ମାପିକି ପାଣି ପକେଇ ନେବା। 1 କପ୍ ମୁଗ ଡାଲି ପକେଇଥିଲେ, ଅଧା କପ୍ ହରଡ଼ ଡାଲି ପକେଇଥିଲେ, ଅଧା କପ୍ ବୁଟ ଡାଲି ପକେଇଥିଲେ। ଟୋଟାଲ ଆମେ 2 କପ୍ ଡାଲି ପକେଇଥିଲେ, 4 କପ୍ ପାଣି ପକେଇ ନେବା। ପରେ ଦରକାର ହେଲେ ଗରମ କରିକି ପକେଇ ନେବା। ଦେଖନ୍ତୁ, ଡାଲି ପୁରା ପାଣିରେ ବୁଡ଼ିକି ରହିଛି। ଏମିତି ବୁଡ଼ିକି ରହିଲେ ଡାଲି ଭଲ ଭାବରେ ସିଝିଯିବ। ତାପରେ ହଳଦୀ 1 ଚାମଚ, ସ୍ୱାଦ ଅନୁସାରେ ଲୁଣ, 10-12 କୁଳ ଗୋଟା ରସୁଣକୁ ପକେଇ ନେଉଛି। ଡାଲି ଖାଇଲା ବେଳେ ପାଟିରେ ଲାଗିବ, ବହୁତ ହି ଟେଷ୍ଟ ଲାଗିବ। 1 ଚାମଚ ରିଫାଇନ୍ ତେଲ ପକେଇକି ଏସବୁକୁ ମିଶାଇ ନେବା। ତାପରେ କଭରକୁ ବନ୍ଦ କରିକି ସିଝେଇବାକୁ ଗ୍ୟାସରେ ବସେଇ ନେବା। ଗ୍ୟାସର ଫ୍ଲେମକୁ ମିଡ଼ିୟମରେ ରଖିକି 3ଟି ସିଟି ଦେବା, ଡାଲି ଯେମିତି ଭଲ ଭାବରେ ସିଝିଯିବ। ଦେଖନ୍ତୁ, ଡାଲି ସିଝିବା ଭିତରେ ଏସବୁ କାଟିକି ରେଡ଼ି କରିଦେଇଛି। ଏଇଠି ଗୋଟେ ବିଡ଼ା ପାଳଙ୍ଗ ଶାଗର ଅଧାକୁ 2-3 ଥର ଭଲ ଭାବରେ ଧୋଇକି ଛୋଟ ଛୋଟ କରିକି କାଟିକି ରଖିଛି। ଏଇଠି 5-6 କୁଳ ରସୁଣକୁ ଚୁନା ଚୁନା କରିକି କାଟିକି ରଖିଛି। ଏଥିରେ କିଛି ଧନିଆ ପତ୍ରକୁ କାଟିକି ଚୁନା ଚୁନା କରିକି ରଖିଛି। ଏଇଥିରେ ଗୋଟେ ବଡ଼ ପିଆଜକୁ କାଟିକି ଚୁନା ଚୁନା କରିକି ରଖିଛି। ଏଇଥିରେ 2ଟି କଞ୍ଚା ଲଙ୍କାକୁ କାଟିକି ଛୋଟ ଛୋଟ କରିକି ରଖିଛି। ଫୁଟଣ ପାଇଁ ଏଇଠି ଦେଖନ୍ତୁ, 2ଟି ତେଜପତ୍ର ନେଇଛି, 3ଟି ଶୁଖିଲା ଲଙ୍କା ନେଇଛି, ଗୋଟେ ବଡ଼ ଇଲାଇଚି ନେଇଛି। ଡାଲି ପାଇଁ ସବୁ ଜିନିଷ ଆମେ ରେଡ଼ି କରିଦେଲେ। ଏବେ ଚାଲନ୍ତୁ ଡାଲି ସିଝିଛି କି ନାହିଁ ଚେକ୍ କରିନେବା। ଡାଲିକୁ 3ଟି ସିଟି ଦେଲା ପରେ କିଛି ସମୟ ଥଣ୍ଡା ହେବାକୁ ଛାଡ଼ି ଦେଇଥିଲି। ଗ୍ୟାସର ଫ୍ଲେମକୁ ମିଡ଼ିୟମରେ ରଖିକି 3ଟି ସିଟି ଦେଇକି ଡାଲିକୁ ସିଝେଇ ନେଇଛି। କେତେ ଭଲ ଭାବରେ ଡାଲି ସିଝି ଯାଇଛି। ଆପଣଙ୍କର ଯଦି 3ଟି ସିଟି ଦେଲା ପରେ ଡାଲି ଭଲ ଭାବରେ ସିଝିବନି, ତାହେଲେ ପୁଣି ଆଉ ଗୋଟେ ସିଟି ଦେଇକି ସିଝେଇ ନେବେ। ଦେଖନ୍ତୁ, ଡାଲି କେତେ ଭଲ ଭାବରେ ସିଝି ଯାଇଛି, କେତେ ସୁନ୍ଦର ଦେଖାଯାଉଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଡାଲିରେ ତଡ଼କା ବସେଇବା ପାଇଁ ଏଇଠି ମୁଁ ଗ୍ୟାସକୁ ଅନ୍ କରିକି ଗୋଟେ କଡ଼େଇ ବସେଇଛି। କଡ଼େଇ ଏବେ ଗରମ ହେଇଗଲାଣି। ସେଥିରେ 2-3 ଚାମଚ ସୋରିଷ ତେଲ ପକାଇ ନେଉଛି। ସୋରିଷ ତେଲ ପକାଇଲେ ଭଲ ଫ୍ଲେଭର ଆସିଥାଏ, ଭଲ ଟେଷ୍ଟ ଲାଗେ। ଆପଣଙ୍କ ଇଚ୍ଛା, ଆପଣ ସୋରିଷ ତେଲ କିମ୍ବା ରିଫାଇନ୍ ତେଲ କିମ୍ବା ଘିଅରେ ବି ବନେଇ ପାରିବେ। ତେଲ ଏବେ ଗରମ ହେଇଗଲାଣି। ସେଥିରେ 1 ଚାମଚ ଜିରା ପକାଇ ନେଉଛି। ଜିରା ଫୁଟିଗଲାଣି। ଆମେ ଯେଉଁ ଖାଡ଼ା ମସଲା ପ୍ଲେଟରେ ରଖିଥିଲେ ତାକୁ ପକାଇ ନେଉଛି। ତାପରେ ତାକୁ ଟିକେ ଏମିତି ଭାଜି ନେବା। ତାପରେ କାଟିକି ରଖିଥିବା କଞ୍ଚା ଲଙ୍କା ପକାଇ ନେବା। ତାପରେ କଞ୍ଚା ଲଙ୍କାକୁ ବି ସେମିତି ଟିକେ ଭାଜି ନେବା, ତାର କଞ୍ଚା ଫ୍ଲେଭର ଗଲା ପର୍ଯ୍ୟନ୍ତ। କାଟିକି ରଖିଥିବା ଚୁନା ଚୁନା କରିକି ରସୁଣକୁ ପକାଇ ନେଉଛି।
ରସୁଣକୁ ବି ସେମିତି ଗୋଟେ ମିନିଟ୍ ଯାଏଁ ଭାଜି ନେବା, ତାର କଞ୍ଚା ଫ୍ଲେଭର ଗଲା ପର୍ଯ୍ୟନ୍ତ। ଦେଖନ୍ତୁ, ରସୁଣକୁ ଭାଜିବାର ଗୋଟେ ମିନିଟ୍ ଏବେ ହେଇଗଲାଣି, ତାର କଞ୍ଚା ଫ୍ଲେଭର ପଳେଇଲାଣି। ତାପରେ କାଟିକି ରଖିଥିବା ପିଆଜକୁ ପକାଇ ନେଉଛି। ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ପିଆଜକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ପିଆଜ ଏବେ ଭାଜି ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ଆଉ ବେଶୀ ସମୟ ଭାଜିବାନି, ପୋଡ଼ିଯିବ। ତାପରେ କାଟିକି ରଖିଥିବା ପାଳଙ୍ଗ ଶାଗକୁ ପକାଇ ନେବା। ଆପଣ ଡାଲିକୁ ସିଝେଇଲା ସମୟରେ ପାଳଙ୍ଗ ଶାଗକୁ ଡାଇରେକ୍ଟ ପକାଇକି ସିଝେଇ ପାରିବେ, କିନ୍ତୁ ପିଆଜ ସହିତ ପାଳଙ୍ଗ ଶାଗକୁ ହାଲକା ଭାଜିକି ପକାଇଲେ ଡାଲି ହରା ହରା ଗ୍ରୀନ୍ ଗ୍ରୀନ୍ ଦେଖାଯିବ, ସୁନ୍ଦର ଦେଖାଯିବ। ଡାଲି ସିଝେଇଲା ବେଳେ ଲୁଣ ପକାଇଥିଲେ, ସେଇ ହିସାବରେ ଲୁଣ ଗୋଟେ ଚାମଚ ପକାଇ ନେଉଛି। ଏଇ ସମୟରେ ପାଳଙ୍ଗ ଶାଗରେ ଲୁଣ ପକାଇକି ଟିକେ ଭାଜି ନେଲେ ପାଳଙ୍ଗ ଶାଗ ଜଲ୍ଦି ସିଝିଯିବ। ପାଳଙ୍ଗ ଶାଗକୁ ବେଶୀ ଭାଜିବାନି, ଅଧା ଭାଜିକି ଆକୁ ପକାଇ ନେବା। ବେଶୀ ଭାଜିଲେ ଏଇଟା ଡାର୍କ ହେଇଯିବ, ଭଲ କଲର୍ ଆସିବନି। ଦେଖନ୍ତୁ, ପାଳଙ୍ଗ ଶାଗ ଏବେ ଅଧା ଭାଜି ହେଇଗଲାଣି। ତାପରେ ସିଝେଇକି ରଖିଥିବା ଡାଲିକୁ ପକାଇ ନେଉଛି। ତାପରେ ଏସବୁକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏସବୁକୁ ଭଲ ଭାବରେ ମିଶାଇ ଦେଇଛି। ଏଇଟା ଟିକେ ଗାଢ଼ା ହେଇଯାଇଛି। ଥିକନେସକୁ ଠିକ୍ କରିବା ପାଇଁ ଏଇଠି ମୁଁ ଗରମ କରିକି ରଖିଥିବା ପାଣିକୁ ପକାଇ ନେଉଛି। ଏଥିରେ ଥଣ୍ଡା ପାଣି ଢାଳିବାନି, ଗରମ କରିକି ଢାଳିବା। ଯଦି ଥଣ୍ଡା ପାଣି ଢାଳିବା, ଯେଉଁ ତଡ଼କା କରିଛେ ତାର ଟେଷ୍ଟ ଚେଞ୍ଜ ହେଇଯିବ। ଯଦି ଗରମ କରିକି ପାଣି ଢାଳିବା, ତାର ଟେଷ୍ଟ ଚେଞ୍ଜ ହେବନି। ଦେଖନ୍ତୁ, ପାଣି ଢାଳିଲା ପରେ ଏଇଟା ଟିକେ ଏବେ ବି ଗାଢ଼ା ଅଛି। ଏଇଟା ଆଉ ଟିକେ ପତଳା କରିବା ପାଇଁ ପୁଣି ଆଉ ଟିକେ ପାଣି ଢାଳି ନେଉଛି। ଦେଖନ୍ତୁ, ଡାଲି ବେଶୀ ପତଳା ନାହିଁ କି ବେଶୀ ଗାଢ଼ା ନାହିଁ, କନସିଷ୍ଟେନ୍ସି ଠିକ୍ ଅଛି। ତାପରେ ଏଥିରେ ଗୋଟେ ଚାମଚ ଗରମ ମସଲା ପକାଇ ନେଉଛି। ତାପରେ କାଟିକି ରଖିଥିବା ଧନିଆ ପତ୍ରକୁ ପକାଇ ନେଉଛି। ତାପରେ ଏସବୁକୁ ଭଲ ଭାବରେ ମିଶାଇ ନେବା। ଗ୍ୟାସର ଫ୍ଲେମ୍କୁ ହାଇରେ ରଖିକି କଭର ବନ୍ଦ କରିକି ଆକୁ ଗୋଟେ ଫୁଟଣ ଆସିଲା ପର୍ଯ୍ୟନ୍ତ ଭଲ ଭାବରେ ଟିକେ ଫୁଟେଇଦେବା। ଏବେ ଭଲ ଭାବରେ ଫୁଟିଗଲାଣି, କଭରକୁ ବାହାର କରିଦେଉଛି। ୱାଓ, ଦେଖନ୍ତୁ କେତେ ବଢ଼ିଆ ହେଇଛି ଡାଲି, କେତେ ବଢ଼ିଆ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ଗ୍ରୀନ୍ ଗ୍ରୀନ୍ ହରା ହରା କେତେ ବଢ଼ିଆ ଦେଖାଯାଉଛି। କନସିଷ୍ଟେନ୍ସି ଠିକ୍ ଅଛି, ବେଶୀ ଗାଢ଼ା ନାହିଁ କି ବେଶୀ ପତଳା ନାହିଁ। ଆପଣ ଏମିତି ଶୀତ ଦିନରେ ପାଳଙ୍ଗ ଡାଲି ବନେଇକି ଖାଆନ୍ତୁ, ଭାତ, ରୁଟି, ପରଟା ସହିତ ବହୁତ ହି ଟେଷ୍ଟ ଲାଗିବ, ରେଷ୍ଟୁରାଣ୍ଟ ପରି। ଆଶା କରୁଛି ଏ ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ ସହିତ ସେୟାର କରନ୍ତୁ। ତ ମୁଁ ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ରେସିପିରେ।